ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ବ୍ରହ୍ମପୁର ଫେମସ୍ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ପନିର ରୋଲ୍। ପନିର ରୋଲ୍ ତ ଆପଣ ବହୁତ ପ୍ରକାର ଖାଇଥିବେ ଫ୍ରେଣ୍ଡସ୍, ମାତ୍ର ଏମିତିଆ ପନିର ରୋଲ୍ କେବେ ବି ଖାଇନଥିବେ। ଏଇଟା ବହୁତ ଟେଷ୍ଟି ଲାଗେ, ବାହାରୁ ପୁରା କ୍ରିସ୍ପି, ଭିତରୁ ପୁରା ଜୁସି ପନିର ରୋଲ୍ ଥିବ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ଏଇଥିପାଇଁ ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଛି। ତେଲଟା ଗରମ ହେଲା ପରେ ଏଇଥିରେ ମୁଁ ଗୋଟେ ବଡ଼ କୋଳ ରସୁଣ ଆଉ 1 ଇଞ୍ଚ ଅଦାକୁ ପୁରା ଛୋଟ ଛୋଟ କାଟିକି ପକାଇ ଦେଇଛି। ଏଇଟାକୁ କିଛି ସମୟ ଆମେ ଭାଜିଦେବା। କିଛି ସମୟ ପରେ ଏଇଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଳା ପତଳା ସ୍ଲାଇସ୍ କରିକିରି କାଟି ଦେଇଛି। ଏଇଥିରୁ ମୁଁ ଅଳ୍ପ ପିଆଜ ନେଇଯିବି ଆଉ ଅଳ୍ପ ମୁଁ ଗାର୍ନିସିଂ ପାଇଁ ରଖିଛି। ଆଉ ସବୁକୁ ଆମେ ହାଇ ଜାଳରେ ଭାଜିବା, ଯେମିତିକି ଆମେ ଚାଇନିଜ୍ ଡିଶ୍ରେ ବନାଉ। ତ ସବୁ ପରିବା ଆମର ଦର ସିଝା ହେଇକି ରହିବ, ଟିକେ ଟିକେ କଞ୍ଚା କଞ୍ଚା ହେଇକି ରହିଲେ ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଆଉ ଏଇଥିରେ ଦେଖନ୍ତୁ, ପିଆଜରେ ମୁଁ ଲୁଣ ବି ପକେଇନି। ଷ୍ଟଫିଂଟା ଥଣ୍ଡା ହେଲା ପରେ ଆମେ ଏଇଥିରେ ଲୁଣ ପକେଇବା, ନହେଲେ ଏହାର ସବୁ ଜୁସ୍ ବାହାରିଯିବ। ଆଉ ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍କୁ, ପ୍ରାୟ ହାଫ୍ କପ୍ କ୍ୟାପ୍ସିକମ୍କୁ ବି ମୁଁ ଏମିତି ସ୍ଲାଇସ୍ କରିକି କାଟି ଦେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ବି ସେମିତି ଷ୍ଟ୍ରିପ୍ ୱାଇଜ୍ କରିକି କାଟି ଦେଇଛି। ଏସବୁକୁ ଆମେ ହାଇ ଜାଳରେ ଭାଜିଦେବା। ଦେଖନ୍ତୁ, ଏବେଠୁ ହିଁ କେତେ କଲରଫୁଲ୍ ଲାଗୁଛି। ଏଇଟାକୁ ଆମକୁ ବେଶୀ ସିଝେଇବା ଦରକାର ନାହିଁ, କାରଣ ଏଇଟାକୁ ଆମେ ପରେ ଛାଣିବା ବି। ବର୍ତ୍ତମାନ ଏଇଥିରେ ମୁଁ ହାଫ୍ କପ୍ ବନ୍ଧାକୋବିକୁ ବି ଏମିତି ପତଳା ପତଳା ଷ୍ଟ୍ରିପ୍ କରିକି କାଟି ଦେଇଛି। ବନ୍ଧାକୋବିକୁ ମୁଁ ଲାଷ୍ଟରେ ପକେଇଲି, କାରଣ ଏଇଟା ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ତ ଏସବୁ ହେଲା ପରେ ଏଇଠି ଦେଖନ୍ତୁ, ମୁଁ ଘରେ ସେଜୱାନ୍ ସସ୍ ବନେଇଛି। ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ଆପଣ ବନେଇକି ଆରାମସେ 3-4 ମାସ ରଖିପାରିବେ। ପ୍ରାୟ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଇଥିରେ ସେଜୱାନ୍ ସସ୍ ନେଲି। ଏଇଟା ଟିକେ ସ୍ପାଇସି ଥାଏ, ତ ତାକୁ ବାଲାନ୍ସ କରିବା ପାଇଁ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ନେଇଯାଇଛି। ୟା ପରେ ଏଇଥିରେ ମୁଁ 1 ଟି ସ୍ପୁନ୍ ସୋୟା ସସ୍ ପକାଇଦେବି। ଏସବୁକୁ ଆମେ ହାଇ ଜାଳରେ ମିଶାଇଦେବା। ଲୁଣଟା ମୁଁ ଯେମିତି କହିଲି ପୁରା ଲାଷ୍ଟରେ ପକାଇବେ ଫ୍ରେଣ୍ଡସ୍, ନହେଲେ ଆମର ଷ୍ଟଫିଂଟା ପୁରା ପାଣି ବାହାରି ପଡ଼ିବ। ତ ଦେଖନ୍ତୁ, ୟା ପରେ ଏଇଟାକୁ ମୁଁ ଷ୍ଟ୍ରିଟ୍ ଫୁଡ଼ର କରିବା ପାଇଁ ଟିକେ ଫୁଡ଼୍ କଲର୍ ମିଶାଇଛି, 3ରୁ 4 ଡ୍ରପ୍। ତ ବଢ଼ିଆ ଗୋଟେ ରେଡ଼୍ କଲର୍ ଏଇଥିରେ ଆସିଯିବ, ଯେମିତିକି ବାହାରେ ମିଳେ। ଲାଷ୍ଟରେ ଏଇଠି ମୁଁ ଘରେ ପନିର ବନେଇଛି, ଏଇଟାକୁ ବି ମୁଁ ସେମ୍ ସାଇଜ୍ରେ ଏମିତି ଷ୍ଟ୍ରିପ୍ ୱାଇଜ୍ କାଟି ଦେଇଛି। ଏସବୁକୁ ମିଶାଇଦେବା। ଆଉ ପନିରଟା ଯେତେବେଳେ ମିଶାଇବେ, ଆପଣ ଜାଳଟାକୁ ବନ୍ଦ କରିଦିଅନ୍ତୁ। ବାସ୍, ଏସବୁକୁ ଆମେ ଭଲସେ ମିଶାଇଦେବା। ଏଇଟା ଆମର ଷ୍ଟଫିଂଟା ରେଡ଼ି ହେଇଗଲା। ଏଇଟା ମୋର ଜଣେ ଭ୍ୟୁଅର୍ କହିଥିଲେ, ତାଙ୍କର ନୋଟିଫିକେସନଟା ମୁଁ ପାଇପାରୁନି, ତ ତାଙ୍କ ନାଁଟା ମୋର ମନେ ନାହିଁ। ସିଏ କହିଥିଲେ ବ୍ରହ୍ମପୁରରେ ଗୋଟେ ମିଳେ ପନିର ରୋଲ୍, ତାର ଷ୍ଟଫିଂଟା ପୁରା ରେଡ଼୍ କଲର୍ର ଥାଏ। ତ ମୁଁ ତାଙ୍କୁ ଏଇ ରେସିପିଟା ଡେଡିକେଟ୍ କରୁଛି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ଏଇଟାକୁ ମୁଁ ଟିକେ ସମୟ ଫେଲେଇ ଦେଲି, ତ ଏଇଟା ଜଲ୍ଦି ଥଣ୍ଡା ହେଇଯିବ। ଲାଷ୍ଟରେ କିଛି ପରିମାଣରେ ଲୁଣ ପକେଇଦେଲି, ବାସ୍ ଆମର ଷ୍ଟଫିଂଟା ରେଡ଼ି ହେଇଗଲା। ଏଇଟାର ନାଁଟା ବି ମୁଁ ଭୁଲି ଯାଇଥିଲି ଫ୍ରେଣ୍ଡସ୍, ପରେ ମୋ ଭଉଣୀ ମନେ ପକେଇଲା, ତ ତାପରେ ମୋତେ ମନେ ପଡ଼ିଲା। ଏମିତିଆ ପନିର ରୋଲ୍ ଆପଣ କେବେ ବି ଖାଇନଥିବେ, ଯେମିତିକି ବ୍ରହ୍ମପୁରରେ ମିଳେ। ତ ତାର ଘୋଳ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମଇଦା ନେଇଯାଇଛି, କିଛି ପରିମାଣରେ ଲୁଣ, ଆଉ ଏଇଥିରେ ଅଳ୍ପ ପାଣି ମିଶେଇକି ଆମେ ଟିକେ ଥିକ୍ ଘୋଳ ବନେଇଦେବା। ତାହେଲେ ଆମର ବଢ଼ିଆ ସେ ସେଇଟା ରୋଲଟା ସିଲ୍ ପ୍ୟାକ୍ ହେଇଯିବ। ତ ଯେବେ ଛାଣିବା ଆମେ ସେଇଟା, ସେଇଥିରୁ ଷ୍ଟଫିଂଟା ବାହାରିବନି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏତିକି ପରିମାଣରେ ଆପଣ ଏଇଟାକୁ ବହଳିଆ ରଖିବେ। ଦେଖିଲେ ଫ୍ରେଣ୍ଡସ୍, ୟାର କନସିଷ୍ଟେନ୍ସିଟା। ୟା ପରେ ଏଇଠି ୟାର ରୋଲ୍ ପାଇଁ ମୁଁ ରୁଟିଟା ବନେଇକି ରଖିଦେଇଛି। ଯେମିତିକି ଏଗ୍ ରୋଲ୍ରେ ରୁଟିଟା ବନାଯାଏ, ସେମିତି ହିଁ ମୁଁ ଏଇଟାକୁ ବନେଇଛି। ଏଗ୍ ରୋଲ୍ର ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଥିରେ ମୁଁ ପୁରା ଦେଖେଇଛି ରୋଲ୍ର ରୁଟିଟା କେମିତି ବନେଇବା। ଏଇଠି ବାସ୍ ଟିକେ ମୁଁ ଏଇଟା ହେଲ୍ଦି ୱେରେ ବନେଇଛି, ଟିକେ ଅଟା ଆଉ ମଇଦା ମିଶେଇକି ବନେଇଛି ଆଉ କିଛି ଜୁଆଣି ପକେଇଛି। ଆଉ ଏଇଟାକୁ ପତଳା ବେଲିକି ମୁଁ ହାଫ୍ ଫ୍ରାଇ କରିକି ରଖିଦେଇଛି। ଏଇଟା ଆପଣ ଷ୍ଟୋର୍ କରିକି ବି ରଖିପାରିବେ ଫ୍ରିଜରେ। ଯେବେ ଆପଣଙ୍କୁ ପନିର ରୋଲ୍ ବନେଇବାକୁ ଇଚ୍ଛା, ସେତେବେଳେ ଆପଣ ଏଇଟା ବନେଇ ପାରିବେ। ଆପଣଙ୍କ ପାଖେ ଯଦି ଏଇଟା ନାହିଁ, ଆପଣ ସ୍ପ୍ରିଙ୍ଗ ରୋଲ୍ ସିଟ୍ ବି ନେଇକି କରିପାରିବେ, କିମ୍ବା ସିଙ୍ଗଡ଼ାର ଯେଉଁ ସିଟ୍ ମିଳେ ସେଇଟାରେ ବି ବନେଇ ପାରିବେ। ତ ଷ୍ଟଫିଂଟାକୁ ଆମେ ଏମିତି ମଝିରେ ରଖିଦେବା। ବହୁତ ପରିମାଣରେ ଏଇଟାରେ ଷ୍ଟଫିଂ ରଖନ୍ତୁ, ତ ବହୁତ ଟେଷ୍ଟି ଲାଗିବ। ଆଉ ପନିରର 2-3ଟା ପିସ୍ ବି ରଖନ୍ତୁ ଏଇଥିରେ, ପ୍ରତ୍ୟେକ ରୋଲରେ ରହିବାର ଅଛି, ଯେତେ ଅଧିକ ରଖିପାରିବେ। ଆଉ ଦେଖନ୍ତୁ, ଏଇଟାକୁ ମୁଁ କେମିତି ପୁରା ଟାଇଟଲି ରୋଲ୍ କରିଦେଉଛି। ଆଉ ପୁରା ଏଣ୍ଡରେ ମୁଁ ଏଇ ଘୋଳଟାକୁ ଲଗେଇଦେବି। ଜଷ୍ଟ ଉପରେ ବି ମୁଁ ଟିକେ ଲଗେଇଦେବି, ତାହେଲେ ବଢ଼ିଆ ସେ ସେଇଟା ଲାଖିଯିବ।
ଆପଣ ସବୁବେଳେ ରୋଲ୍ ମାନେ ଏମିତି ରୁଟି ବନେଇକି ମଝିରେ ରୋଲ୍ ରଖିକି କରନ୍ତି, ମାତ୍ର ଏଇଟା ପୁରା ଆମର କ୍ରିସ୍ପି ହେବ ଫ୍ରେଣ୍ଡସ୍, ଆଉ ଭିତରୁ ପୁରା ଜୁସି ରହିଥିବ ଷ୍ଟଫିଂଟା। ତ ସାଇଡ଼୍ରୁ ବି ମୁଁ ଏମିତି ଲଗେଇ ଦେଉଛି, ଦେଖନ୍ତୁ ବଢ଼ିଆ ସେଇଟା ସିଲ୍ ପ୍ୟାକ୍ ହେଇଯିବ। ଆରପଟ ସାଇଡ଼୍ଟା ବି ଆମେ ସେମିତି ଲଗେଇଦେବା। ଏଇସବୁ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ରେସିପି ସବୁ, ଆପଣଙ୍କ ଡିଶ୍ ସବୁ କେତେ ବଢ଼ିଆ ସେ ହେବ। ତ ବହୁତ ସୁନ୍ଦର ସେ ହେଇଗଲା। ଆଉ ଗୋଟେ ବି ମୁଁ ଏମିତି ବନେଇକି ରଖିଦେଉଛି। ୟା ଭିତରେ ତେଲଟା ଗରମ ହେଇଗଲାଣି। ମୁଁ ଗୋଟେ ରୁଟି ଖଣ୍ଡ ପକେଇକି ଦେଖିଥିଲି। ତ ଦୁଇଟା ରୋଲ୍କୁ ମୁଁ ଏଥିରେ ପକେଇଦେବି। ଲୋରୁ ମିଡ଼ିୟମ୍ ଜାଳରେ ଆପଣ ଛାଣିବେ ଏଇଟାକୁ, ବେଶୀ ହାଇ ଜାଳ କରନ୍ତୁନି, ତାହେଲେ ଉପରୁ ଏଇଟା ପୁରା କ୍ରିସ୍ପି ହେଇଯିବ। ଆଉ ଏତେ ସମୟ ବି ଆମକୁ ଏଇଟା ଛାଣିବା ଦରକାର ନାହିଁ, ଜଷ୍ଟ ଏଇଟା ଉପରୁ ଆମକୁ କ୍ରିସ୍ପି କରିବା ପାଇଁ ଛାଣିବାର ଅଛି। ତ ଟିକେ ପୋଡ଼ିଲା ଭଳି ହେଇଯିବ ଯଦି ଆପଣ ହାଇ ଜାଳରେ ଛାଣିବେ। ମଝିରେ ମଝିରେ ଏଇଟା ଆପଣ ଓଲଟେଇ ଦିଅନ୍ତୁ। ଆପଣ ଯଦି ମୋର ରେସିପି କୌଣସି ଜାଗାରେ ଟିକେ ବି ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ସେଇ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ବେଲ୍ ବଟନ୍କୁ, ତ ସବୁ ନୂଆ ଭିଡ଼ିଓର ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ପ୍ରାୟ 2-3 ଥର ପଲଟିଲା ପରେ ଆମର ଏଇଟା ବଢ଼ିଆ ସେ ଉପରୁ କ୍ରିସ୍ପି ହେଇଯିବ। ଆପଣମାନେ ମୋତେ ଇନଷ୍ଟା ଆଉ ଫେସବୁକ୍ ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ, ସେଇଠି ରେସିପି ସହିତ ମୁଁ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ତ ଦେଖନ୍ତୁ ଏଇଟା ଆମର ରେଡ଼ି ହେଇଗଲା, ପୁରା ବାହାରୁ କ୍ରିସ୍ପି ହେଇଛି। ମୁଁ ଓଲଟେଇକି ବି ଆପଣଙ୍କୁ ଦେଖାଉଛି। ଆପଣ ଯଦି କୌଣସି ଭିଡ଼ିଓ ଏମିତି ଦେଖିବା ପାଇଁ ଇଚ୍ଛା, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ଯେମିତିକି ଏଇଟା ମୁଁ ଗୋଟେ ଭିଉଅରର ଫରମାଇଶରେ ବନେଇଛି। ଓଲଟେଇ ଦେଲି, ତାହେଲେ ଏକ୍ସେସ୍ ତେଲଟା ଏଥିରୁ ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଏଇଟା କ୍ରିସ୍ପ ହେଇଛି। ଏଇଟା ପାଇଁ ତ ଗୋଟେ ଲାଇକ୍ ନିଶ୍ଚୟ ଦରକାର ଫ୍ରେଣ୍ଡସ୍। ଆଉ କିଛି ସମୟ ଥଣ୍ଡା ହେଲା ପରେ ଏଇଟା ଆପଣ କାଟନ୍ତୁ, ତ ବଢ଼ିଆ ସେ ଆପଣ ଏଇଟା କାଟି ପାରିବେ। ମୁଁ ଆପଣଙ୍କୁ ଏବେ ଭିତରୁ ଦେଖାଉଛି କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି, ପୁରା ବଢ଼ିଆ ଗୋଟେ ରେଡ୍ କଲର୍ ଆସିଛି। ଆରପଟ ସାଇଡ଼୍ଟା ବି ମୁଁ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ପନିର ଆଉ ଆମର ଭେଜିଟେବୁଲ୍ ଏଇଟା ଭର୍ତ୍ତି ହେଇଛି। ଏଇଟା ଗରମା ଗରମ ଆପଣ ଖାଆନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ନମସ୍କାର,